Hello friends, welcome back to my YouTube channel. ତ ଆଜି ବୁଲି ଯିବା ଫେର୍ ଗୋଟେ ନୂଆ ଜାଗା। ତ ଆପଣମାନଙ୍କୁ ନେମି କିଛି ଆଉ ଟିକେ ନୂଆ ଜାଗା। ମତଲବ ଆମେ ଏତ୍କି ଦିନ ତକ ଆପଣମାନଙ୍କୁ ଯାହା ବି ଭିଡ଼ିଓ ଦେଖାଉଥିଲୁ, ଆମ ନିଜ ଡିଷ୍ଟ୍ରିକ୍ଟର ହିଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲୁ। ସୋନପୁର ଡିଷ୍ଟ୍ରିକ୍ଟର ଆମେ ପ୍ରାୟତଃ ଆପଣମାନଙ୍କୁ ମନ୍ଦିର ବୁଲେଇଛୁ। ଆଉ ଆଜି ବୁଲିଯିମା ଆଉ ଗୋଟେ ଆମର ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ତ ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିବା ଚାରିଶମ୍ଭୁ ମନ୍ଦିରକେ ଆଜି ଆମେ ବୁଲିଯିମା। ତ ଚାରିଶମ୍ଭୁ ମନ୍ଦିର ବହୁତ କିମ୍ବଦନ୍ତୀ ଅଛି, ବହୁତ ପୁରାତନ, ଶତାବ୍ଦୀ ପୁରାତନ ଯୁଗର ମନ୍ଦିର ହେଉଛି ଚାରିଶମ୍ଭୁ ମନ୍ଦିର, ଯେନ୍ଟାକି ଶିବ ଭଗବାନଙ୍କର ଚାରିଟା ଅବତାର, ସେନେ ଚାରିଶମ୍ଭୁଙ୍କୁ ପୂଜା କରାଯାଏସି। ତାର ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କୁ ସେନେ ପୂଜା କରାଯାଏସି। ତ ପଥରର ଯୁଡ଼େଇ ମନ୍ଦିର କହେସନ୍ କି ବିଶ୍ୱକର୍ମା ଗଢ଼େଇ ଏ ମନ୍ଦିର ବୋଲିକିରି। ତ ସେ ମନ୍ଦିରକେ ବୁଲିଯିମା। ଆଉ ସେ ମନ୍ଦିର ବୁଲିଯିବାର ଆଗରୁ ତାର ଯେତ୍କି ବି ଘଟଣା ହେଇଛି ମୁଁ ଆପଣଙ୍କୁ ବତଉଛେ। ସେଟା ଗୋଟେ ଏନ୍ତା ମନ୍ଦିର ଯେ ଗୋଟେ ନ ଏରିଆ ଭିତରେ ସେମ୍ ପ୍ୟାଟର୍ନର ଦୁଇଟା ମନ୍ଦିର ଅଛି, ଆଉ ଦୁଇ ମନ୍ଦିର ପୁରା ସେମ୍ ସମାନ ଅଛି। ଆପଣମାନେ ଦେଖିଲେ ମାନେ ସମାନ ମନ୍ଦିର ଦୁଇଟା ଗୋଟେ ଜାଗାରେ ହିଁ ଅଛି, ଯେନେ ଗୋଟେ ନେ ପ୍ରଭୁ ଶିବଙ୍କୁ ପୂଜା କରାଯାଉଛି ଆଉ ଗୋଟେ ଜାଗାରେ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରାଯାଉଛି। ତାର କାରଣ ହେଲା ଯେ ଯେନ୍ ଟାଇମ୍ରେ ସେ ମନ୍ଦିରଟା ତିଆରି ହେଇଥିଲା, ସେ ଟାଇମ୍ରେ ଗୋଟେ ରଜା ରାଣୀ ଯିଏ ଥିଲେ, ତ ଜଣେ ଶିବଙ୍କର ଭକ୍ତ ଥିଲେ ଆଉ ଜଣେ ବିଷ୍ଣୁଙ୍କ ଭକ୍ତ ଥିଲେ, ଯାହା ଆମେ ଶୁଣିବାକେ ପାଇଛୁ। ଆଉ ଯେତେବେଳେ ସେମାନେ ତାଙ୍କୁ ଗୋଟେ ମନ୍ଦିର ତିଆରି କରବାର୍ ଲାଗି ସ୍ୱପ୍ନାଦେଶ ହେଇଥିଲା, ସେ ଟାଇମ୍ରେ ସେମାନେ ସେ ମନ୍ଦିରଟା ତିଆରି କରୁଥିଲେ ଆଉ ଗୋଟେ ଜାଗାରେ ଦୁଇ ଜଣଙ୍କୁ ରଖିକିରି ମନ୍ଦିର ତିଆରି କରୁଥିଲେ। ତ ଚାଲୁନ୍ ବୁଲିଯିମା। ଆମେ ବି ତ କେବେ ନାଇଁ ଯିବାର ଥିଲି, ଖାଲି ସେ ମନ୍ଦିର ବାବଦରେ ଶୁଣିଛୁ, ଯେତିକି ଡାଟା ଆପଣଙ୍କୁ ଦଉଛୁ। ତ ମନ୍ଦିର ବୁଲିଯିମା, ମନ୍ଦିରର ବାବଦରେ ଜାଣମା, ଆଉ ଯାହା ବି କଥା ଆମେ ଶୁଣିଛୁ ଲୋକନୁ ସେଟା ସତ କି ନାହିଁ ସେଟା ଆମେ ଦେଖିପାରମା। ତ ଚାଲୁନ୍ ବୁଲିଯିମା ସେଇ ମନ୍ଦିର, ଚାରିଶମ୍ଭୁ ମନ୍ଦିର। ତ ଚାରିଶମ୍ଭୁ ମନ୍ଦିର ପହଞ୍ଚିବେ କେନ୍ତାକିରି? ତ ଆପଣ ସୋନପୁର ବୌଦ୍ଧ ମେନ୍ ରୋଡ଼ରେ ଆସିଲା ପରେ ଜହ୍ନାପଙ୍ଗ ବୋଲି ଜାଗା ଅଛି, ଛକ ଅଛି। ଜହ୍ନାପଙ୍ଗ ଛକରୁ ପ୍ରାୟତଃ 2ରୁ 5 କିଲୋମିଟର ଭିତରେ ଡିଷ୍ଟାନ୍ସ ହେବା। ତ କମ୍ୟୁନିକେସନ୍ର ସୁବିଧା ତ ଅଟୋମେଟିକଲି ଅଛେ ହେ। ତ ଆପଣମାନେ ଯେତେବେଳେ ଚାହିଁଲେ ବି ସେନ୍କେ ଆସିପାରିବେ। ତ ଚାଲୁନ୍ ବୁଲିଯିମା ଆଜି ଚାରିଶମ୍ଭୁ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଆମର ସାମ୍ନାରେ ଗୋଟେ ବ୍ରିଜ୍ ଅଛେ, ଯେନ୍ଟାକି ହେଉଛି ତେଲନଦୀ ବ୍ରିଜ୍ ହେ। ଆଉ ଏଇଟା ସୋନପୁର ଡିଷ୍ଟ୍ରିକ୍ଟ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଜଏଣ୍ଟ କରୁଛେ। ତ ଆମେ ଯେନ୍ ସାଇଡ଼୍ରୁ ଆସିଲା, ଆମେ ହେଉଛୁ ସୋନପୁର ଡିଷ୍ଟ୍ରିକ୍ଟ ମାନେ ଦେଇକିରି ଏବେ ବୌଦ୍ଧ ଡିଷ୍ଟ୍ରିକ୍ଟ ଯିମା। ତ ବ୍ରିଜ୍ର ନେକ୍ସଟ ସାଇଡ଼୍ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ସେନୁ ଆମେ ଯିମା ଆମର ଏଇ ଯେଉଁ ପଏଣ୍ଟ ଅଛି ଚାରିଶମ୍ଭୁ ମନ୍ଦିର, ଦର୍ଶନ କର୍ମା ଭଗବାନଙ୍କୁ। ତ ଏଇଟା ହେଉଛି ବୌଦ୍ଧ ଆଉ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ଜଏଣ୍ଟ ହେଇଛି ଯେନ୍ଟାକି ବ୍ରିଜ୍ଟା ଆମର ତେଲନଦୀ ବ୍ରିଜ୍। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ଚାରିଶମ୍ଭୁ ମନ୍ଦିର ଗେଟ୍, ଯେନ୍ଟାକି ଜହ୍ନାପଙ୍ଗ ଛକଠାନେ ଅଛି। ବୌଦ୍ଧ ସୋନପୁର ମଝିରେ ଜହ୍ନାପଙ୍ଗ ଛକ ପାଇପାରିବେ। ଛକରୁ 2 କିଲୋମିଟର ଦୂର ଅଛି ମନ୍ଦିର। ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଚାରିଶମ୍ଭୁ ମନ୍ଦିରରେ। ତ ଆପଣମାନେ ଦେଖିପାରୁଥିବେ ମୋର ପଛ ସାଇଡ଼୍ରେ ଚାରିଶମ୍ଭୁ ମନ୍ଦିର ଅଛି ଆଉ ବିଷ୍ଣୁଙ୍କର ମନ୍ଦିର ମଧ୍ୟ ଅଛି। ତ ଦେଖିପାରୁଥିବେ ସେମ୍ ଷ୍ଟ୍ରକ୍ଚରରେ ଦୁଇଟା ମନ୍ଦିର ତିଆରି ହେଇଛି, ଯେନ୍ଟାକି ମୁଁ ଆପଣଙ୍କୁ କହୁଥିଲି। ତ ସେଇ ମନ୍ଦିର ବାବଦରେ ଶୁଣିଥିଲୁ ଆମେ ଯେନ୍ ବାବଦରେ କି ତ ପୁରା ପଥରର ଗଢ଼େଇ ବହୁତ ପୁରୁଣା, ବହୁତ ଶତାବ୍ଦୀ ପୁରୁଣାର ମନ୍ଦିର ଆଏ। ତ ଚାଲୁନ୍ ଯିମା, ମନ୍ଦିର ଦର୍ଶନ କର୍ମା, ଭଗବାନଙ୍କୁ ଦର୍ଶନ କର୍ମା ଆର୍ ମନ୍ଦିର ବାବଦରେ, ମନ୍ଦିର କିମ୍ବଦନ୍ତୀ ବାବଦରେ ଯେତ୍କି ବି ପାର୍ମା ଚେଷ୍ଟା କର୍ମା କଲେକ୍ସନ୍ କରବାର୍ ଲାଗି ଆର୍ ଆପଣଙ୍କ ସାମ୍ନାରେ ରଖବାର୍ ଲାଗି। ତ ଚାଲୁନ୍ ବୁଲି ଯିମା ଚାରିଶମ୍ଭୁ ମନ୍ଦିର।
ଫ୍ରେଣ୍ଡସ୍, ଆମେ ଚାରିଶମ୍ଭୁ ବାବାଙ୍କୁ ଦର୍ଶନ କଲା। ଆଉ ମନ୍ଦିରଟା ଆପଣମାନଙ୍କୁ ଯେନ୍ତା ମୁଇଁ କହିଥିଲି, ବହୁତ ପୁରାତନ ଯୁଗର, ଶତାବ୍ଦୀ ପୁରାତନର ମନ୍ଦିର ଆଉ ଆପଣମାନେ ଦେଖିପାରୁଥିବେ, ସବୁ ପଥର ଗଢ଼େଇ ମନ୍ଦିର। ମନ୍ଦିରର ଉପର ଭାଗ ବି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ସବୁ ପଥର ଗଢ଼େଇ ମନ୍ଦିର। ଆଉ କହେସନ୍ କି ବିଶ୍ୱକର୍ମା ବାବା ମନ୍ଦିରଟାକେ ଗଢ଼ିଛନ୍। ତ ଏବେର ଯେନ୍ତା ଆମେ ସିମେଣ୍ଟ ଛଡ଼ ବାଲି ଦେଖସୁଁ, କିଛି ବି କୌଣସି ଜିନିଷର ବି ନାଇଁ, ଖାଲି ପଥରରେ ଆମେ ତିଆରି ହେଇଛି ମନ୍ଦିର। ଯାହା ମୂର୍ତ୍ତି, ଯାହା ବି ମାନେ ପୂଜା ପାଉଛନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସବୁ ପଥର ତିଆରି ହିଁ। ତ ଫ୍ରେଣ୍ଡସ୍, ଆମେ ଆସିଲା ମନ୍ଦିର ବୁଲଲା। ଆଉ ତ ମନ୍ଦିର ବୁଲିଲା ପରେ ଆମେ ପୂଜକ ଆୟାଙ୍କର ସାଙ୍ଗେ ଭେଟ ପଡ଼ଲା। ଆୟାକୁ ଆମେ ମନ୍ଦିର ବାବଦରେ ବି ବୁଝିଲୁ, ଆମେ ତ ଜାଣିପାରିଲୁ ମନ୍ଦିର ବାବଦରେ। ମୁଇଁ ଆପଣ ମାନେ ଆୟାଙ୍କର ସାଙ୍ଗେ ରିକ୍ୱେଷ୍ଟ କରମି ଯେ ଆଜ୍ଞାଙ୍କୁ ମନ୍ଦିର ବାବଦରେ, ମନ୍ଦିର କିମ୍ବଦନ୍ତୀ ବାବଦରେ, ମନ୍ଦିର ଟିକେ ଇତିହାସ ବାବଦରେ। ଆମେ ତ ବି ବହୁତ ଦିନ ଶୁଣିଥିଲୁ ଯେ ବହୁତ ପୁରାତନ ମନ୍ଦିର ଆଏ, ବିଶ୍ୱକର୍ମା ଗଢ଼େଇ ମନ୍ଦିର ବୋଲି ସବୁ ଶୁଣିଥିଲା, କିନ୍ତୁ ଆୟାଙ୍କରନୁ ଟିକେ ଆମେ ଜାଣବାକେ ଚାହିଁବା ମନ୍ଦିର ବାବଦରେ। ତ ଆପଣଙ୍କର ସାର୍ ପରିଚୟ ଟିକେ ଫାଷ୍ଟ ଦେବେ ଆଉ ମନ୍ଦିର ବାବଦରେ ଆମକୁ ଟିକେ ବତାବେ।
ହଁ, ମୁଁ ହେଲି ଶ୍ରୀନିବାସ ପୁରୋହିତ, ନୀଳମାଧବ ମନ୍ଦିରର ପୂଜକ। ଆର୍ ଯେତେବେଳେ ଯେଉଁ ସମୟରେ ମନ୍ଦିର ତିଆରି ହେଇଛି, ସେ ସମୟରୁ ଆମର ବଂଶାନୁକ୍ରମିକ ହିସାବରେ ଆମେ ଏଠି ପୂଜକ ଅଛୁ। ଆର୍ ଏଇଟା ହେଉଛି ଅଷ୍ଟମ ଶତାବ୍ଦୀର ମନ୍ଦିର। ଗନ୍ଧମାର୍ଦ୍ଦନ ଦେବ ବୋଲିକି ରାଜା ଥିଲେ, ବ୍ରାହ୍ମଣ ରାଜା, ସେ ଏଇଟା ତିଆରି ଥିଲେ ଗନ୍ଧରାଡ଼ି। ଯେନ୍ ସମୟରେ ଓଡ଼ିଶାରେ କୌଣସି ଜାଗାରେ ମନ୍ଦିର ନଥିଲା, ପ୍ରଥମ ମନ୍ଦିର ହେଉଛି ଗନ୍ଧରାଡ଼ି ମନ୍ଦିର। ରାଜା ଥିଲେ ବ୍ରାହ୍ମଣ ରାଜା, ତାଙ୍କ ରାଣୀ ଥିଲେ ଶିବ ଭକ୍ତ, ରାଜା ଥିଲେ ବିଷ୍ଣୁ ଭକ୍ତ। ତେଣୁ ସେମାନଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହୁଏ ଯେ ମନ୍ଦିର ତିଆରି ହେବା ଲାଗି, ସେ ହରିହର ଗୋଟେ ପୀଠରେ ସେ ଦୁଇ ଜଣଙ୍କୁ ରଖିଛନ୍ତି। ହରି ଆଉ ହର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ହରଙ୍କୁ ଛାଡ଼ି ହରି ରହିପାରନ୍ତି ନାହିଁ, ଆଉ ହରିଙ୍କୁ ଛାଡ଼ି ହର ରହିପାରନ୍ତି ନାହିଁ। ଦୁହେଁ both are closely interconnected to each other. If one is absence, another is valueless. ତ ସେ ସମୟର ମନ୍ଦିର ବହୁତ ପୁରାଣ। 72ଟା ମନ୍ଦିର ଥିଲା। 18 ଗଣ୍ଡା ମନ୍ଦିର ମଧ୍ୟରେ ଗନ୍ଧରାଡ଼ି। 72ଟା ମନ୍ଦିର କ'ଣ କ'ଣ ଥିଲା? ସବୁ ପାର୍ଶ୍ୱ ଦେବତା ମାନଙ୍କର ସବୁ ମନ୍ଦିର ଥିଲା। ତ ଆମର ଚାରିଶମ୍ଭୁ ଅଛନ୍ତି, ଚାରିଟା ମନ୍ଦିର ଥିଲା। ଏବେ ସେଇଟା କ'ଣ ହେଇଛି, ଭାଙ୍ଗିଯିବା ଦ୍ୱାରା ଗୋଟେ ମନ୍ଦିର ଭିତରେ ଆମେ ତିନିଟା ଶମ୍ଭୁ ରଖିଛୁ: ସିଦ୍ଧେଶ୍ୱର, କପିଳେଶ୍ୱର, ଜାଗେଶ୍ୱର, ଆଉ ପଶ୍ଚିମ ସୋମନାଥ ସେ ବାଟରେ ଅଛନ୍ତି। ଆଉ ଇଏ ତ ନୀଳମାଧବ ସ୍ୱୟମ୍ଭୁ, ଇଏ ବିଶ୍ୱକର୍ମା, ବିଶ୍ୱକର୍ତ୍ତା ଇଏ ହେଲା। ତ ବହୁତ ପୁରୁଣା ମନ୍ଦିର। ଯେନ୍ ସମୟରେ କଥା କ'ଣ ହୁଏ କି, ଯେନ୍ ସମୟରେ କୃଷ୍ଣଙ୍କର ଦେହାବସାନ ହୁଏ, ସେ ସମୟରେ ନୀଳମାଧବ ରୂପରେ ଭଗବାନ ପୂଜା ପାଆନ୍ତି। ଆଉ ନୀଳମାଧବଙ୍କର ପର ଅବସ୍ଥା ହେଉଛି ଜଗନ୍ନାଥ। ତ ଆମର ଏଇଟା ଅଷ୍ଟମ ଶତାବ୍ଦୀର ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଯେଉଁ 1175 ମସିହା, ତ 375 ବର୍ଷ ପରେ ପୁରୀ ମନ୍ଦିର ହେଇଛି। ତ ତାଙ୍କ ନୀଳମାଧବ ପୂଜା ଏଠି ପାଉଥିଲେ। ନୀଳମାଧବରୁ ସେଟା ଜଗନ୍ନାଥ ହେଇଛନ୍ତି, ଜଗନ୍ନାଥ ରୂପେ ପୂଜା ପାଉଛନ୍ତି। ଆଉ ଆମର ଏଇଟା ବହୁତ ପୁରୁଣା ମନ୍ଦିର। ଆଉ ଏଠାରେ ବହୁତ ଭକ୍ତ ବି ଆସନ୍ତି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଯାହା ସିଦ୍ଧ ହିସାବରେ ପୂରଣ ମନସ୍କାମନା କରେ, ସିଦ୍ଧ ହିସାବରେ ସିଦ୍ଧେଶ୍ୱର ବାବା ପୂରଣ କରନ୍ତି। ଆଉ ନୀଳମାଧବ ମଧ୍ୟ ତାଙ୍କ ପୂରଣ କରନ୍ତି ସବୁ ମନସ୍କାମନା। ତ ଏଇ ଲକ୍ଷ୍ୟ ଆପଣମାନେ ଜାଣନ୍ତି, ବିନା ପ୍ରଭୁରେ ଗଛପତ୍ର ହଲେନି। ତ ଆମ ଚାରିଶମ୍ଭୁ ବାବା ବି ଆଉ ନୀଳମାଧବ ବି ଦୁହେଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ।
ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ମନ୍ଦିର ଚାରିପାର୍ଶ୍ୱରେ ପାର୍କ କରାହେଇଛେ। ବହୁତ ଗୁଡ଼ିଏ ଫୁଲ ଗଛ ଲଗେଇକିରି ବଗିଚା କରିଛନ୍ ଆଉ ବହୁତ ସୁନ୍ଦର ଦିଶି। ପୁରା ଘାସ ଗାଲିଚା ଟାଇପ୍ର କରିକିରି ଆପଣମାନେ ଆସିଲେ ବସବେ ଆଉ ମନ୍ଦିରକେ ଦେଖିବେ, ମନ୍ଦିରର ସୌନ୍ଦର୍ଯ୍ୟକେ ର ଆନନ୍ଦ ଉଠେଇ ପାରବେ। ମନ୍ଦିର ଚତୁଃପାର୍ଶ୍ୱରେ ପାର୍କର ବ୍ୟବସ୍ଥା ହେଇଛେ ଘାସ ଗାଲିଚା କରିକିରି। ତ ଆମେ ତ ମନ୍ଦିର ସମସ୍ତେ ଦେଖିଲା, ମନ୍ଦିରଟା ପୁରା ପଥର ତିଆରି ମନ୍ଦିର। ତ ଆମେ ଶୁଣିଥିଲୁ ଯେ ଯେତେବେଳେ କଳା ପାହାଡ଼ ମାନେ ତାର ଧ୍ୱଂସ ବିଧ୍ୱଂସ ରୂପଟା ବାହାର କରି ଯେତେବେଳେ ମନ୍ଦିର ମାନଙ୍କର ଉପରେ ଆଟାକ୍ କରୁଥିଲା, ଆମର ଏଇ ମନ୍ଦିର ଉପରେ ମଧ୍ୟ ଆଟାକ୍ କରି ବୋଲି ଆମେ ଶୁଣିବାକୁ ପାଇଥିଲା।
ନାଇଁ, କଳା ପାହାଡ଼ ସେ ହେଉଛି ପୁରୀର ଜଣେ ବ୍ରାହ୍ମଣ। ତ ସେ ମୁଖ୍ୟ ଯେତେବେଳେ ତାର ମନ୍ଦିର ପୂଜକ ଥିଲା, ତାକୁ ଯେତେବେଳେ ପୂଜକରୁ ବାହାର କରିଦିଆଗଲା, ସେ ଗୋଟେ ତାମାନେ ପ୍ରତିହିଂସା ପରାୟଣ ହେଇ ସେ ତାମାନେ ଜଗନ୍ନାଥ ଆଉ ବିଷ୍ଣୁଙ୍କର ମୂର୍ତ୍ତିକୁ ସେ ଭାଙ୍ଗୁଥିଲା, ଅନ୍ୟ କୌଣସି ମୂର୍ତ୍ତି ଭାଙ୍ଗୁନଥିଲା।
ଭାଙ୍ଗୁ। ଆଜ୍ଞା।
ତ ତେଣୁକରି ନୀଳମାଧବ ମନ୍ଦିର ବି ସେ ଦୁଇଟା ହାତ ଭାଙ୍ଗି ଦେଇଛେ।
ହଁ,
ତ ସେ ସମୟରେ ଇନେ ବି ଆଟାକ୍ କରିଥିଲା, ସେ ସମ୍ବଲପୁର ପର୍ଯ୍ୟନ୍ତ ଯାଇଛେ ଆଉ ସମ୍ବଲପୁର ରିଟର୍ଣ୍ଣ ହେଇଛେ। ରିଟର୍ଣ୍ଣ ହେଲା ପରେ ସେ କଳା ପାହାଡ଼ର ମୃତ୍ୟୁ ସେନେ ପୁରୀ ଯାଇକି ହେଇଛି।
ହେଇଛି। ଆଉ ଆପଣ ତ ଆମର ବେଟର ଜାଣିଥିବେ ପୁରୁଣା ମନ୍ଦିର, ପୁରୁଣା ତାର ସୌନ୍ଦର୍ଯ୍ୟ ଯେତେବେଳେ ଥିଲା, ଏବେ ତ ଟିକେ ଭଗ୍ନ ଅବସ୍ଥା ହେଇଯାଇଛି ଯେହେତୁ ପଥର ତିଆରି ସବୁ ଜିନିଷ ମାନେ।
ହଁ,
ତ ପୁରୁଣା ତାର କେନ୍ତା ଥିଲା ମନ୍ଦିର କାରୁକାର୍ଯ୍ୟ, ସେଥିର ବାବଦରେ କିଛି ଆମକୁ ବତାଏ।
ନାଇଁ, କାରୁକାର୍ଯ୍ୟ ତ ବହୁତ ସୂକ୍ଷ୍ମ ଥିଲା, ତାମାନେ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟରେ ପୁରା ତିଆରି ହେଇଥିଲା। ଆଉ ତାମାନେ ଯେତେ ସବୁ ଗୁମ୍ଫା ଅଛି, ସବୁ ଛୋଟ ଛୋଟ ଯେଉଁ ମୂର୍ତ୍ତି ବି ସବୁ ଥିଲେ। ତ ସେ ସମୟରେ ବି ଗେଟ୍ ବି ଥିଲା, ପୁରା ପଥରର ଗେଟ୍ ଥିଲା। ଆଉ ତାମାନେ ତ 72ଟା ମନ୍ଦିର ମୁଁ କହୁଥିଲି ଯେ 72ଟା ମନ୍ଦିର ଥିଲା, ସବୁ ଛୋଟିଆ ମନ୍ଦିର ଥିଲା, ସବୁ କାଳକ୍ରମେ ଭାଙ୍ଗିଗଲାଣି।
ହଁ
ଆଉ ଭାଙ୍ଗିଗଲା ପରେ ରକ୍ଷଣାବେକ୍ଷଣ ଏବେ ଟିକେ ଟିକେ ସେ ନେଇଛନ୍ତି। ଆଉ ତାଙ୍କ କିଛି କରିବା ଦ୍ୱାରା କିଛି ଅଛି, ଆଉ ଯଦି କିଛି ନ କଲେ ବି ବହୁତ ପୁରୁଣା ହେଇ ଯେହେତୁ ହେଇଗଲାଣି, ଧୀରେ ଧୀରେ ସବୁ ଜିନିଷ ତ କ୍ଷୟ ଥାଏ।
ହଁ,
ତ ଏଇଟା ବି ମନ୍ଦିର ବି କ୍ଷୟ ହେଉଛି, ବହୁତ ପୁରୁଣା ମନ୍ଦିର ଯେହେତୁ ଧୀରେ ଧୀରେ ହେଉଛି।
କ୍ଷୟ ହବ।
ତାପରେ କିଛି କିଛି ରକ୍ଷଣାବେକ୍ଷଣ ଯଦି ଆଉ ବି କିଛି ହେଇପାରନ୍ତା, ଆଉ ଟିକେ ବି ସୁରକ୍ଷିତ ହୁଅନ୍ତା।
ତ ଆପଣମାନେ ଦେଖୁଥିବେ ଯେ ଦୁଇ ଜଣ ଆମର ବିଷ୍ଣୁଙ୍କର ମନ୍ଦିର ଆଉ ଶିବ ଭଗବାନଙ୍କର ଯେନ୍ ମନ୍ଦିର ଅଛି, ଚାରିଶମ୍ଭୁ ମନ୍ଦିର, ଦୁଇ ମନ୍ଦିର ସମାନ କାରୁକାର୍ଯ୍ୟ ଆପଣମାନେ ନିଜେ ଦେଖିପାରୁଥିବେ। ଟୋଟାଲ ଯେନ୍ ବନା ହେଇଛି, ତିଆରି ହେଇଛି, ସେମ୍ ପ୍ୟାଟର୍ନରେ ତିଆରି ହେଇଛି। ତ ଆମେ ଯେନ୍ଟାକି ଆପଣମାନେ କାହିଁ ବି ନାଇଁ ଦେଖିଥିବେ ଓଡ଼ିଶା ଭିତରେ କି ଓଡ଼ିଶା ବାହାରେ କାହିଁ ନାଇନ ମନ୍ଦିର ଚୂଳ, ଦୁଇ ମନ୍ଦିର ଚୂଳ, ଆପଣ ଶିବ ମନ୍ଦିର ଚୂଳ ଉପରେ ଶିବଲିଙ୍ଗର ସ୍ଥାପନା କରାହେଇଛି ଆଉ ବିଷ୍ଣୁ ମନ୍ଦିରଙ୍କ ଚୂଳ ଉପରେ ଚକ୍ରର ସିମ୍ବଲ ଅଛି। ତ ସେଇ ବାବଦରେ ମୁଇଁ ଆଜ୍ଞାକନୁ ଟିକେ କିଛି ଜାଣବାକେ ଚାହେଁ।
ନାଇଁ, ସେଟା କ'ଣ କି ସେ ସମୟରେ ଯେନ୍ ସମୟରେ ତିଆରି ହେଇଥିଲା, ସେମାନେ ଗୋଟେ ଗୋଟେ ବୈଜ୍ଞାନିକ ଥିଲେ। ତ ସେମାନେ ଚାହୁଁଥିଲେ କାଣା ଯେ ଏ ମନ୍ଦିରଟା ଦର୍ଶନ କରନ୍ତି କ'ଣ ଦୁରିଆରୁ ଦର୍ଶନ କରିବା କଥା। ତ ଯେଉଁମାନେ ଗାଧୋଇ ବି ନଥାନ୍ତି, ସେମାନେ ବି ବାହାରୁ ଦେଖିବେ, ଆଉ ସେଟା ଚକ୍ର ଦେଖିବା ମାତ୍ରେ ବିଷ୍ଣୁଙ୍କୁ ଦର୍ଶନ ହେଇଗଲା, ଆଉ ତାମାନେ ଲିଙ୍ଗ ଦେଖିବା ଶଙ୍କର ଭଗବାନଙ୍କୁ ଦର୍ଶନ ହେଇଗଲା।
ଦୂରରୁ ଦୂର ଦର୍ଶନ ହେଇଗଲା।
ତ ଜଣେ ବାହାର ଲୋକ ବି ତାମାନେ ମନ ଭିତରେ ଯଦି ପ୍ରଭୁଙ୍କୁ ଡାକେ, ସେ ସମୟରେ ଦର୍ଶନ ବି ହେଇଯାଏ ମନ୍ଦିର ଭିତରକୁ ନଗଲା ପରେ, ନ ଯାଇକି ମଧ୍ୟ। ତ ତେଣୁକରି ସେମାନେ ସେଇଟା ସବୁ ଜିନିଷ କରିଥିଲେ, ଯେନ୍ଟାକି ଅନ୍ୟ କୌଣସି ମନ୍ଦିରରେ ଆପଣ ଦେଖିପାରିବେ ନାହିଁ।
ମନ୍ଦିର ନାହିଁ। ହଁ,
ଏଇଟା ହିଁ ତାର ବିଶେଷତ୍ୱ ବହୁତ ଅଛି, ଯେନ୍ଟାକି ଅଲଗା ମାନେ ସେମାନେ ଜାଣନ୍ତି ନାହିଁ କ'ଣ ପାଇଁ ସେ ଦିଆହେଇଛି ବୋଲିକି। ଏଇଟା ବହୁତ ତାର କାରଣ ଅଛି, ଯେନ୍ଟାକି ସେଟା ଆମେ ଏଇଟା ଏନେ ହେଇଛି। ଏଇଟା
ଆଉ ଚକ୍ର ଯେଉଁ ଅଛି, ଚକ୍ରର ମଝିରେ ମଧ୍ୟ ଗୋଟେ ବିଷ୍ଣୁଙ୍କର,
ଆମ ପଛେ ବାସ୍ ଚକ୍ର ମଝିରେ ଗୋଟେ ନୀଳମାଧବ ମୂର୍ତ୍ତିଟେ ଭିତରେ ପୁରା ଅଛି। ସେ ଯେଉଁ ଅଖ ଜାଗା ଯେଉଁଟା ଅଛି, ତ ସେ ଜାଗାରେ ବି ନୀଳମାଧବ ମୂର୍ତ୍ତି ବି ଅଛନ୍ତି। ତାଙ୍କ ନୀଳମାଧବଙ୍କ ଦର୍ଶନ ହେଇପାରିବ ଆଉ ପ୍ରଭୁଙ୍କୁ ଆପଣ କଥା ବି ଜଣେଇ ପାରିବେ, ଦର୍ଶନ କରିବେ।
ଆପଣ ଦୂରରୁ ଚାହିଁଲେ ମଧ୍ୟ ଯିଏକି ସ୍ନାନ ନାଇଁ କରୁଥିବା, ମାନେ କିଛି ବି ଗାଧେଇ ନାଇଥିବେ, କିଛି କରୁଥିବା, ଆପଣ ଦୂରରୁ ବି ଦର୍ଶନ କରିପାରିବେ।
ହଁ, କିଛି କରିନଥିବ, ଦର୍ଶନ କରିପାରିବେ।
ସେଇ ପର୍ପଜରେ କେତେ ଆପଣ ଚିନ୍ତା କରୁନ୍, ଆଗ କାଳର ମାନେ ବୈଜ୍ଞାନିକ ମାନଙ୍କର ତାଙ୍କର ଚିନ୍ତାଧାରା କେତେ ଥିଲା, ଏବେ ଆମେ ଯେନ୍ଟାକି ଭାବି ବି ନାଇଁ ପାରବା ଯେ ଆପଣ ଦୂରରୁ ଚାଲିକିରି ଗଲା ରାସ୍ତାରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିବେ।
ତାମାନେ ବୈଜ୍ଞାନିକ ଥିଲେ।
ସେଥିର୍ଲାଗି ଚୂଳରେ ଶିବ ମନ୍ଦିରଙ୍କ ଚୂଳରେ ଶିବଲିଙ୍ଗ ସ୍ଥାପନା କରାଯାଇଛି ଆଉ ବିଷ୍ଣୁ ମନ୍ଦିରର ଚୂଳରେ ଚକ୍ର ସ୍ଥାପନା ହେଇଛି। ବହୁତ ସୁନ୍ଦର ଜିନିଷ ଆଉ ଯେନ୍ଟାକି ଆପଣ କାହିଁ ବି ଦେଖି ନାଇଁ ପାରନ୍ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ କାହିଁ ବି ନାଇନ, ଯେନ୍ଟାକି ଆମର ଇ ମନ୍ଦିର ଅଛେ। ତ ବହୁତ ଏଇଟା ଗୋଟେ କିମ୍ବଦନ୍ତୀ ଏ ମନ୍ଦିର। ତ ଆମେ ଏବେ ବିଷ୍ଣୁଙ୍କର ମନ୍ଦିର ଦର୍ଶନ କର୍ମା ଆଉ ବିଷ୍ଣୁଙ୍କର ଦଶ ଅବତାର ବାବଦରେ ଆଜ୍ଞା ଆମକୁ କିଛି ବୁଝାବେ, ତ ଦେଖାବେ। ଚାଲନ୍ତୁ ଦେଖିଯିମା ବିଷ୍ଣୁଙ୍କର ଦଶ ଅବତାର।
ଚାଲନ୍ତୁ ଭିତରକୁ ଚାଲନ୍ତୁ, ଭିତରେ ସବୁ। ବିଷ୍ଣୁଙ୍କର ଯେନ୍ ପାର୍ଶ୍ୱ ମନ୍ଦିର ଗୋଟେ ଥିଲା, ଦଶ ଅବତାର ଥିଲା। ଦଶ ଅବତାର ଗୁଡ଼ା କାଳକ୍ରମେ ସେଟା ଭାଙ୍ଗିବା ଦ୍ୱାରା ମନ୍ଦିର ଭିତରେ ସ୍ଥାପନ କରାଯାଇଛି। ମତ୍ସ୍ୟ କଚ୍ଛରୁ ଆରମ୍ଭ କରି ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ, କଳ୍କୀ 10ଟା ଅବତାର ସେଟା କରାଯାଇଛି। ଦଶ ଅବତାର ବି ସବୁ ଜିନିଷ ପ୍ରତ୍ୟକ୍ଷ ସବୁ ଜିନିଷ ଅଛନ୍ତି, ରଖାହେଇଛି।
ରଖାହେଇଛି।
ଆଉ ଲୋକ ବି ବାହାରୁ ଆସି ନୀଳମାଧବ ବି ପାଦ ଛୁଇଁକି ଦର୍ଶନ କରିପାରିବେ। ଆଉ ଭିତରକୁ ତ କାହାକୁ ଆଲାଉ କରାହୁଏନି, ଭିତରେ ସମସ୍ତେ ଯାଆନ୍ତି ଆଉ ବାହାରେ ବି ଦଶ ଅବତାର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି।
ତ ଯେନ୍ ସମୟରେ ଆସୁଛୁ, ଏଇଟା ତ ଶ୍ରାବଣ ମାସ, ଏ ଟାଇମ୍ରେ ତ ଭକ୍ତଙ୍କ ଜନସମାଗମ ବାଧ୍ୟ ହଉଥିବା।
ନିଶ୍ଚିତ।
କିନ୍ତୁ ଆମେ ଜାଣିବାକେ ଚାହିଁମା ଯେ ଆଉ କେନ୍ କେନ୍ ପ୍ରୋଗ୍ରାମ ଇନେ ହେସି, ଫଙ୍କସନ୍ ହେସି, ଯେନ୍ଟାକି ଭକ୍ତମାନେ ଆଇସନ୍ ଆଉ କେତେ ସଂଖ୍ୟାରେ ଭକ୍ତ ଆମର ଇନେ ଯୋଗଦାନ କରସନ୍। ତ କିଛି ଇନର ମାନେ ପ୍ରୋଗ୍ରାମ ବାବଦରେ କୁହନ୍।
ପ୍ରୋଗ୍ରାମ ବୋଇଲେ ଏନେ ଶିବରାତ୍ରି ହୁଏ। ଶିବରାତ୍ରି ଦିନ ବହୁତ ତାମାନେ ଏତେ ଭକ୍ତ ଆସନ୍ତି, ଜାଗା ହୁଏନି, ହଜାର ସଂଖ୍ୟାରେ ଆସନ୍ତି।
ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଆଇସନ୍,
ଆର୍ ତାପରେ ଏନେ ଅଛି ପଣା ସଂକ୍ରାନ୍ତି ହୁଏ। ପଣା ସଂକ୍ରାନ୍ତି ଦୁଇଟା ଦଣ୍ଡ ହୁଏ, ମେରୁ ଯାତ୍ରା ହୁଏ। ଆଉ ସକାଳୁ ପୁରା ସକାଳୁ ଉଠିକି ଆର ଦିନ ସକାଳ ପର୍ଯ୍ୟନ୍ତ ଲୋକ ରହନ୍ତି।
24 ଘଣ୍ଟା ରହନ୍ତି।
ଦଣ୍ଡ ନାଚ ନୃତ୍ୟ ନାଟ୍ୟ ରାତିରେ ହୁଏ। ଆର୍ ଏସବୁ ଜିନିଷ ହୁଏ, ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ତାମାନେ ବଜାର ଫଜାର ସବୁ ଆସିକି ସବୁ ଜିନିଷ ହୁଏ ଆଉ ବହୁତ ଲୋକଙ୍କ ସମାଗମ ହୁଏ। ଆଉ ପ୍ରଭୁଙ୍କର ଦୟା ସବୁ ଜିନିଷ।
ଦୟା।
ଆଉ କ'ଣ ଆର୍
ଆଉ ବିବାହ ବ୍ରତ କିଛି ସୁବିଧା ଆମର ମନ୍ଦିର ଅଛି କାଁ ଆମର ଇନେ?
ହଁ, ଶୁଣନ୍ତୁ, ବିବାହ ବ୍ରତ ବି ଆପଣ କରିପାରିବେ। ଯଦି ପିଲା ଘର ଆଉ ଝିଅ ଘର, ଯଦି ପିଲା ଘର, ପୁଅ ଘର, ଝିଅ ଘର ଯଦି ରାଜି ଥିବେ, ଆମର ତାମାନେ ଆମେ ରେଜିଷ୍ଟ୍ରେସନ ଅଛେ, ରେଜିଷ୍ଟର ବି ସାଇନ୍ କରିବୁ। ଆଉ ତାପରେ ଆମେ ବି ୱିଟନେସ୍ ରହିବୁ ଆଉ ତାଙ୍କୁ ବାହା ବି କରିକି ତାମାନେ ତାଙ୍କର ଭବିଷ୍ୟତ ଗଠନ କରିବା ଲାଗି ଆମେ ପ୍ରେରଣା ତାଙ୍କୁ କରିବୁ।
ତ ଆପଣମାନେ ଯଦି ବିବାହ ବ୍ରତ କାର୍ଯ୍ୟକ୍ରମ ବି କରବାର୍ ଲାଗି ଚାହୁଁଛନ୍, ତ ଆମର ମନ୍ଦିରକେ ଆସିପାରିବେ। ମୁଇଁ ତ ଆପଣମାନଙ୍କୁ ଗାର୍ଡେନ ବୁଲାଲି, ମନ୍ଦିର ବହୁତ ବିରାଟ ଏରିଆ ଅଛି ଆଉ ଏତ୍କି ସୁନ୍ଦର କରିକିରି ମନ୍ଦିରକେ ରଖିଛନ୍। ଆପଣ ଯଦି ଆସିବେ ଥରେ ବୁଲବେ, ତ ଏଠି ରହିବାର୍ ଲାଗି ଆପଣମାନଙ୍କୁ ଇଚ୍ଛା ଲାଗ୍ବା, ଲଙ୍ଗ ଟାଇମ୍ ରହିବେ, କିଛି କିଛି ଧ୍ୟାନ କରିପାରିବେ। ପିନ୍ ଡ୍ରପ୍ ସାଇଲେଣ୍ଟ, ବହୁତ ଭଲ ଲାଗୁଛି ମନ୍ଦିର। ଆପଣ କାରୁକାର୍ଯ୍ୟ ସବୁ ନେ ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତରା ସହ ମନ୍ଦିରଟା ଆମର ଅଛି। ବହୁତ ଭଲ ଲାଗିଲା ମନ୍ଦିରକେ ଆମେ ଆସିକିରି। ମନ୍ଦିର ମୁଖ୍ୟ ଦ୍ୱାରରେ ଯେନ୍ଟାକି ଆମର ପଶ୍ଚିମ ସୋମନାଥ ଭଗବାନଙ୍କର ମନ୍ଦିର ଅଛି, ସେଟା ଆପଣମାନଙ୍କୁ ଦେଖେଇଦେମୁ। ଚାଲୁ। ତ ଫ୍ରେଣ୍ଡସ୍, ଆମେ ଆସିଲା ମନ୍ଦିର ବୁଲଲା, ମନ୍ଦିର ବୁଲଲା ପରେ ମନ୍ଦିର ବଗିଚା ବୁଲଲା, ବଗିଚାରେ ଆମେ ବି ବସିକି ଟିକେ ଆମର ମାନେ ରେଷ୍ଟ ନେଲୁ। ତ ନେଲା ପରେ ଆଜିର ପ୍ରୋଗ୍ରାମକେ ଇନେ ସାରମା। ତ ଆପଣଙ୍କୁ ଦେଖାଲି ଗୋଟେ ବହୁତ କିମ୍ବଦନ୍ତୀ ଥିଲା ମନ୍ଦିର ବାବଦରେ। ତ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ଜାଗାରେ ସେମ୍ ଷ୍ଟ୍ରକ୍ଚର ହେଇକିରି ମାନେ ଦୁଇଟା ମନ୍ଦିର ତିଆରି ହେଇଛି ଗୋଟେ ହିଁ ଜାଗାରେ, ଯେ ଭଗବାନ ବିଷ୍ଣୁଙ୍କର ମନ୍ଦିର ଆଉ ଭଗବାନ ଶିବଙ୍କର ମନ୍ଦିର। ତ ଦୁଇଟା ଜିନିଷ ଅଛି ଆପଣଙ୍କୁ ବୁଲାଲି। ତ ଏନ୍ତା ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ଆମକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲବେ। ତ ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Thank you, bye bye.